कौस्तभ। पद्मनाभ वेदगर्भ चन्द्रसूर्य विलकना।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସ୍ଥିତପ୍ରଜ୍ଞଙ୍କର ଦିବ୍ୟ ଲକ୍ଷଣକୁ ନେଇ ଭଗବାନ ଶ୍ରୀକୃଷ୍ଣ ଅନେକ ସୁନ୍ଦର ବିଚାରକୁ ନେଇ ଆସିଛନ୍ତି। ସେ ଯେଉଁ ବିଚାରରୁ ଗୋଟେ ସୁନ୍ଦର ଶ୍ଲୋକଟି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସରଳ ସହଜ ଭାବରେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ୟଃ ସର୍ବତ୍ରାନନବିସ୍ନେହଃ ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ୟଃ ସର୍ବତ୍ରାନନବିସ୍ନେହଃ ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମାନେ ବିଚଳିତ ବୁଦ୍ଧି, ସ୍ଥିର ବୁଦ୍ଧି, ବିଚଳିତ ଅନ୍ତର୍ଚେତନାର ସ୍ତର ଏବଂ ସ୍ଥିର ଅନ୍ତର ଚେତନାର ସ୍ତର। ଯଦି ଜଣଙ୍କର ଅନ୍ତର ବା ବୁଦ୍ଧି ସ୍ଥିର ଅଛି, ତାହେଲେ ସେ ଶୁଭରେ ବହୁତ ବିଚଳିତ ହୁଅନ୍ତି ନାହିଁ, ଅଶୁଭରେ ପ୍ରତିଚର୍ଯ୍ୟା କରିବାକୁ ଚେଷ୍ଟା କରନ୍ତି ନାହିଁ। କାରଣ ତାଙ୍କର ଯେଉଁ ବୁଦ୍ଧି ହେଉଛି ସୁସ୍ଥିର। ସୁସ୍ଥିର ବୁଦ୍ଧିରେ ଯିଏ ଅଛନ୍ତି, ସୁସ୍ଥିର ପ୍ରଜ୍ଞାରେ ଯିଏ ଅଛନ୍ତି ବା ସୁସ୍ଥିର ଅନ୍ତର ଚେତନା ସ୍ତରରେ ଯିଏ ଅଛନ୍ତି, ତାଙ୍କର ଯେଉଁ ସ୍ତରରୁ ଯେଉଁ ବିଚାର ଉତ୍ପନ୍ନ ହେବ, ସେ ବିଚାର ଏଇଭଳି ହେବ ଯେଉଁଟାକି ରାଗ ଦ୍ୱେଷରୁ ଉର୍ଦ୍ଧ୍ୱର ବିଚାର, ପ୍ରତିଚର୍ଯ୍ୟାରୁ ଉର୍ଦ୍ଧ୍ୱରେ। ମାନେ ଗୋଟେ ତତ୍କାଳୀନ ବିଚାର ହେଉଛି ଗୋଟେ ଉଦ୍ବେଗ। ଗୋଟେ ଶୁଭ ଫଳକୁ ପାଇବା ପରେ ପରେ ଯେଉଁ ହର୍ଷ ଉଲ୍ଲାସ ଅନ୍ତରରୁ ଉତ୍ପତ୍ତି ହେଉଛି, ସେ ହର୍ଷ ଉଲ୍ଲାସର ମଧ୍ୟ ସେ ସାକ୍ଷୀ ଭାବରେ ଏଇ ଯେଉଁ ଉଲ୍ଲାସ ହେଉଛି ଗୋଟେ ତରଙ୍ଗ, ଉଲ୍ଲାସ ହେଉଛି ଗୋଟେ ଉଦ୍ବେଗ। ସେ ଉଦ୍ବେଗକୁ ମଧ୍ୟ ସେ ସୁସ୍ଥିର ଚିତ୍ତରେ ଗ୍ରହଣ କରନ୍ତି ଏବଂ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି, ଯେମିତିକି ଅଶୁଭ ବା ଅନିଷ୍ଟ ବିଷୟ ଉତ୍ପତ୍ତି ହେଲେ ମଧ୍ୟ, ସାମ୍ନା କରିବାକୁ ପଡ଼ିଲେ ମଧ୍ୟ, ସେ ଅନିଷ୍ଟରୁ ଉତ୍ପତ୍ତି ହେବା ସେ କ୍ଲେଶର ତରଙ୍ଗକୁ ମଧ୍ୟ ସେ ସାକ୍ଷୀ ଦ୍ରଷ୍ଟା ଭାବରେ ଗ୍ରହଣ କରିନିଅନ୍ତି। ସେଥିପାଇଁ ତାଙ୍କର ବୁଦ୍ଧି ହେଉଛି ସୁସ୍ଥିର। ସେଇଭଳି ସୁସ୍ଥିର ବୁଦ୍ଧି ଥିବା ବ୍ୟକ୍ତିକୁ ହିଁ ଆମେ ସ୍ଥିତପ୍ରଜ୍ଞ ବୋଲି କହିଛୁ। ଆଉ ଗୋଟେ ସୁନ୍ଦର ଶ୍ଲୋକରେ ଯୋଗାଚାର୍ଯ୍ୟ ଶ୍ରୀକୃଷ୍ଣ ଆଉ ଗୋଟେ ସୁନ୍ଦର ବିଷୟଟିକୁ ନେଇ ଆସିଛନ୍ତି। ଆଉ ଆଗାମୀ ଦିନରେ ଶ୍ରବଣ କରିବା। ହରି ଓମ୍, ପ୍ରଣାମ।